ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ। ଆଉ ବାଲିଯାତ୍ରା ଆରମ୍ଭ ହୋଇଯାଇଛି, ଆପଣମାନେ ଜାଣିଥିବେ ନିହାତି ଭାବରେ ବାଲିଯାତ୍ରା ଆପଣମାନେ କିଛି ତ କିଛି ନୂଆ କିଣୁଥିବେ ସବୁବେଳେ। ଆଉ ଆଜି ଆମେ କଥା ହେବା ଭାରତ ମସଲାର ଫାଉଣ୍ଡର ଚେୟାରମ୍ୟାନ୍ ସୁରେନ୍ଦ୍ରନାଥ ପଣ୍ଡାଙ୍କ ସହିତ। ହୁଏତ 1400 ଟଙ୍କାରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିଲେ, ସେ ଜାଣିନଥିଲେ କାଶ୍ମୀର ଟୁ କନ୍ୟାକୁମାରୀ ଆଉ ଭାରତ ବାହାରେ ମଧ୍ୟ ଯାହା ନାଁ ହେଇଯିବ ଆଉ ଲୋକ ସମସ୍ତଙ୍କ ହାଣ୍ଡିଶାଳରେ ଭାରତ ମସଲା ପହଞ୍ଚିଯିବ। ଆଜି ଟିକେ କଥା ହେବା, ଜାଣିବା ତାଙ୍କ ଲାଇଫଷ୍ଟାଇଲ୍ କେମିତି ଥିଲା ଆଉ ଆରମ୍ଭ କେମିତି ହେଇଥିଲା। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସବୁବେଳେ ସାଧାରଣ ଜୀବନ ଆପଣଙ୍କର, ଗୋଟେ ଗାମୁଛା, ଧୋତି, ଚାଦର ଆପଣଙ୍କ ଥାଏ, କିନ୍ତୁ ବହୁତ ଲୋକ ଆପଣଙ୍କୁ ଇନ୍ସପାୟାର ହେବା ପାଇଁ ଚେଷ୍ଟା କରନ୍ତି। ଟିକେ ଆପଣଙ୍କ ଆରମ୍ଭ ଜର୍ଣ୍ଣି କେମିତି ଥିଲା?
ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଫାଷ୍ଟ ଆସିବି, ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମହୀ ତଳେ। ଆଜିକି 36 ବର୍ଷ ତଳର କଥା, ମୁଁ ନିଜେ ହାତରେ ହଳଦୀ ଫେସି ଏଇ କଟକ ଟାଉନରେ ଆ ଘରେ ତା ଘରେ ଆ ଦୋକାନରେ ଦେଉଥିଲି। ଆଜି ଇଣ୍ଡିଆ ବାହାରେ ବି 25ଟା ଦେଶରେ ପହଞ୍ଚି ପାରିଛି। କାହିଁକି? ଆପଣମାନଙ୍କର ଭଲ ପାଇବା, ମୋ ଓଡ଼ିଶାବାସୀଙ୍କର ଭଲ ପାଇବା, ପ୍ରଥମ କରି କଟକବାସୀଙ୍କର ମୋର ଯେଉଁ ଥିଲା, ମୁଁ ତାପରେ ପୁରୀ ଜିଲ୍ଲାକୁ ଗଲି, ପୁରୀ ଜିଲ୍ଲାର ଭଲ ପାଇବାରୁ ଗଞ୍ଜାମ ଜିଲ୍ଲାକୁ ଗଲି, ବର୍ତ୍ତମାନ କାଶ୍ମୀରରୁ କନ୍ୟାକୁମାରୀ, ଯାହାକୁ କହୁଛନ୍ତି କାଶ୍ମୀର, ଜାମ୍ମୁ କାଶ୍ମୀର, ସେଠି ବି ଆପଣଙ୍କ ଭାରତ ମସଲା ରେସ୍ପଣ୍ଡ ଅଛି। ଗୋଟିଏ ଛୋଟିଆ 2 କ୍ୱିଣ୍ଟାଲ ହଳଦୀର ଆରମ୍ଭ ଆଜି 1000 କୋଟିରେ ପହଞ୍ଚି ପାରିଛି ସେ ୟୁନିଟ୍, ଯେଉଁଟାକି ମୁଁ ଦିନେ ଆ ଉପରେ ବି ଓଡ଼ିଶା ସରକାରଙ୍କୁ କହିଥିଲି, 15,000 କୋଟି ଟଙ୍କାର ଟାଟା କଲା କଳିଙ୍ଗ ନଗର ଷ୍ଟିଲ୍ ପ୍ଲାଣ୍ଟ 29 ଲୋକଙ୍କର ସୁଯୋଗ ସୃଷ୍ଟି କରିଛି। କିନ୍ତୁ ଭାରତ ମସଲା ସାରା ଭାରତରେ 1500 ଏମ୍ପ୍ଲୟି କାମ କରୁଛନ୍ତି କମ୍ପାନୀରେ, ଅଲ୍ ଓଭର ଇଣ୍ଡିଆରେ 4000 5000 ଲୋକ ସେଥିରେ ଏନଗେଜମେଣ୍ଟ ଅଛନ୍ତି। କାରଣ କ'ଣ? ସିମ୍ପଲ୍, ସେବା ହିଁ ଧର୍ମ। Honest is God, customer is God. ଗରାଖ ମୋର ଈଶ୍ୱର, ନିଜର ସାଧୁତା ରେସ୍ପଣ୍ଡ କରୁଛନ୍ତି। ଆ ପାଇଁ ମୁଁ ସବୁବେଳେ ମୋ ଭାରତ ମେରେ ଭାରତ, ମୁଁ ବି ଚାଇନା ମାଟିରେ ଛିଡ଼ା ହେଇ କହିଥିଲି, ମେରେ ଭାରତ ମହାନ, ହାମ କିଛି ସେ କମ୍ ନେଇ।
ସାର୍, ଯେତେବେଳେ ଆପଣ ମସଲାର ବେପାର ଆରମ୍ଭ କରିଥିଲେ, ତା ପୂର୍ବରୁ କ'ଣ କରୁଥିଲେ?
ଦେଖନ୍ତୁ, ମୁଁ ଚାଷରୁ ଆସିଛି। ଚାଷରେ ମୋ ପିଲାମାନଙ୍କୁ ପାଠ ପଢ଼ାଇବାର ସମକକ୍ଷ ନ ହେବାରୁ ମୋ ମସଲା ଚାଷ, ମସଲା ହଳଦୀ ଲଙ୍କା ଗୁଣ୍ଡ ବିକ୍ରି କରିକି ମୋ ପିଲାମାନଙ୍କୁ ପାଠ ପଢ଼େଇଛି। କିନ୍ତୁ ମୋ ପିଲାମାନେ ପାଠ ପଢ଼ିବେ, ଯାହା ପଢ଼ିବେ, ତଥାପି ମୋତେ ସହଯୋଗ କରିଛନ୍ତି। କିନ୍ତୁ ମୁଁ ବ୍ୟାଙ୍କ ଲୋନ୍ରେ ପାଠ ପଢ଼େଇବିନି ବୋଲି ପିଲାମାନଙ୍କୁ କହିଲି, ଜମି ବିକିକିନି ପାଠ ବି ପଢ଼େଇ ପାରିବି, ଯେଉଁ ନିଜର ପରିଶ୍ରମର ଝାଳ ପଇସାରେ ପଢ଼େଇବି। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଇ ପିଲା ଆଜି ଗୋଟିଏ ଗୋଟିଏ ଜୁଏଲ ହେଇ ଛିଡ଼ା ହେଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା ମୋ କଟକ, ମୋ ଓଡ଼ିଶା, ମୋ ଭାରତ। କାହିଁକିନା ମୁଁ କାହିଁକି ଫାଉଣ୍ଡେସନ୍ ପାଦ ଦେହରୁ କଟକର ମାଟିରୁ ମୁଁ ଯାଇଛି। ସବୁଠୁ ବଡ଼ ହେଲା 42 ମୌଜା କଟକ ଆସିନି, 42 ମୌଜା କନ୍ଦରପୁର ଜଗତସିଂହପୁରକୁ ଯାଇଛି, ତାପରେ କଟକ ଆଇଛି। କିନ୍ତୁ ଲୋକଙ୍କର ବିଶ୍ୱାସ, ମୋର ବି ପାରିଶ୍ରମିକା ଏବଂ ଯେଉଁ ପ୍ରଥମ କଥା, honest is God, customer is God, any problem. ସେଇ ଭାରତ ମସଲା ଆଜି 25ତମ ସିଲଭର ଜୁବୁଲି ପାଳନ କଲା, ଯେଉଁ 25 ବର୍ଷ ସିଲଭର ଜୁବୁଲି। କିନ୍ତୁ ଗାଁରେ ରହିଲୁ ତ ଆଉ 6-7 ବର୍ଷ। କିନ୍ତୁ ଯାହା ବି ହଉ, ଇଏ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଭଲ ପାଇବା। ବାଇ ଦି ବାଇ, ଆଜିକି 20 ବର୍ଷର ସଂଗ୍ରାମ ସହିତ ଓଡ଼ିଶା ସରକାର ଓର୍ମାସ ସକ୍ସେସ୍ ହେଇଛି। ଗୋଟିଏ ଜିଲ୍ଲାରୁ 7 କୋଟି ଟଙ୍କାର ଲଙ୍କା ଦେଇଛି, ଆଉ ଗୋଟିଏ ଜିଲ୍ଲାରୁ 2 କୋଟି ଟଙ୍କା 25 ବର୍ଷର ଭିତରେ। ସିଏ ଆମ ସହିତ ଯୋଗାଯୋଗ ରଖିଛନ୍ତି, ଭଲ ପାଇବା ରଖିଛନ୍ତି। ଏଇ ବର୍ଷ ସକ୍ସେସ୍ ହେଲେ ମୋତେ ଯେତେବେଳେ ସମ୍ବର୍ଦ୍ଧିତ କଲେ, ମୁଁ କହିଲି ଦେଖନ୍ତୁ, ଆମେ ସବୁ କରିପାରିବା, କରୁନା ଏକେ। ଆପଣ ଭଳିଆ ଅଫିସର ଯଦି ହେବେ, ଆମ ଜିଦ୍ର ସହିତ, ଇଚ୍ଛା ଶକ୍ତିର ସହିତ ଆମ ଓଡ଼ିଶା ସୁନା ହେଇଯିବ, ଭାରତ ସୁନା ହେଇଯିବ। ସବୁବେଳେ ମିଳିମିଶି ଆଉ ଓଡ଼ିଶାର ଯାହା ଦେଇଛନ୍ତି ଓଡ଼ିଶା ପ୍ରଶାସନ, ମୁଁ ସବୁବେଳେ ନଇଁ ପଡ଼େ। ତେଣୁ ଯେଉଁମାନେ ଆଜି ପ୍ରଶାସନିକ ଉଚ୍ଚସ୍ତରରେ ଅଛନ୍ତି, ଆମ ପାଇଁ ଅଛନ୍ତି, ସେ ଭଲ ଶିଷ୍ୟ ଟିକେ ଚାହୁଁଛନ୍ତି, ଭଲ ଏଣ୍ଟରପ୍ରିନର ଚାହୁଁଛନ୍ତି, ତାକୁ ଅଜାଡ଼ି ଦେବେ। ତେଣୁ ମୁଁ ମୋ ଓଡ଼ିଆ ଯୁବ ସମାଜକୁ କହିବି, ବୁଦ୍ଧି ବିବେକ ଜ୍ଞାନ ବଳେ କିମ୍ବା ଆରେ ଚେଷ୍ଟା କର, ଆଜିକା ସମାଜରେ ବଞ୍ଚାଅ, ନିଜେ ବଞ୍ଚ, ତାପରେ ଅନ୍ୟକୁ ବଞ୍ଚ, ତାପରେ ଦେଶ। ଆଜିକା ଦିନରେ ଆପଣମାନେ ଏଇ ଦେଶ ଗଠନରେ ବି ଆମେ ସହଯୋଗ କରୁଛୁ। ତେଣୁ ଯାହା ବି ହେଉ, ସର୍ବପ୍ରଥମେ ଆମେ ଓଡ଼ିଆ, ଖାଉ ବଗଡ଼ା କରୁ ବଢ଼ିଆ। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଶୁଣୁଥିଲେ ଭାରତ ମସଲା ଚେୟାରମ୍ୟାନ୍ ଓ ଫାଉଣ୍ଡରଙ୍କୁ କିଭଳି ଭାବରେ ସଂଘର୍ଷ କାହାଣୀ ଥିଲା। 2 କ୍ୱିଣ୍ଟାଲ ହଳଦୀରୁ ଆରମ୍ଭ କରିଥିଲେ ବ୍ୟବସାୟ, ଏବେ କୋଟି କୋଟି ଟଙ୍କା ବ୍ୟବସାୟ ହେଇଛି। କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ ମସଲା ତାର ନାଁ ରଖିପାରୁଛି ଆଉ ସମସ୍ତଙ୍କ ହାଣ୍ଡିଶାଳରେ ମସଲା ପହଞ୍ଚି ପାରୁଛି। କ୍ୟାମେରା ପର୍ସନ ବିକିଙ୍କ ସହ ଆର୍କେଙ୍କ ରିପୋର୍ଟ, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ LN ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।